ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଜମି ପଞ୍ଜୀକରଣରେ ସ୍ୱଚ୍ଛତା ଆଣିବାକୁ ରାଜସ୍ୱ ବିଭାଗର କଡ଼ା ନିର୍ଦ୍ଦେଶ, ଜିଲ୍ଲାପାଳମାନଙ୍କୁ ନଜର ରଖିବାକୁ ଚିଠି। ତ ନୂଆପଡ଼ା ଜିଲ୍ଲାରେ ହୋଇଥିବା ବେଆଇନ ଜମି ପଞ୍ଜୀକରଣ ଜାଲିଆତି ଘଟଣା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସ୍ୱଚ୍ଛତା, ଜବାବଦେହିତା ଓ କଡ଼ା ତଦାରଖ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି ଯେ ଜମି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଣିବା ପାଇଁ ଆଧୁନିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରାଯିବ, ଯାହାଦ୍ୱାରା ଦୁର୍ନୀତି ଏବଂ ଅନିୟମିତତା ଉପରେ ରୋକ ଲଗାଯାଇ ପାରିବ ବୋଲି ସୂଚନା ରହୁଛି। ଜିଲ୍ଲାପାଳମାନେ ଆକସ୍ମିକ ଭାବେ ରେଜିଷ୍ଟ୍ରେସନ ଅଫିସ ପରିଦର୍ଶନ କରି କାର୍ଯ୍ୟପ୍ରଣାଳୀର ସମୀକ୍ଷା କରିବେ ଏବଂ ପ୍ରାରମ୍ଭିକ ସ୍ତରରୁ ହିଁ ଅନିୟମିତତା ଚିହ୍ନଟ କରିବେ ବୋଲି ସୂଚନା ରହୁଛି। ତ ନିୟମ ଉଲ୍ଲଂଘନ କିମ୍ବା ଅନିୟମିତତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଦୋଷୀ ସାବ୍ୟସ୍ତ ହେଉଥିବା ଅଫିସର କିମ୍ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 13 ତାରିଖରୁ ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ଓଡ଼ିଶାର 10 ଜିଲ୍ଲାର 13.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବର୍ତ୍ତମାନ ସମଗ୍ର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ରହିଛି। ନଦୀର ଜଳସ୍ତର ବୃଦ୍ଧି ଓ ଘାଇ ସୃଷ୍ଟି ହେବା କାରଣରୁ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଜିଲ୍ଲା ଉପରେ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷର ଐତିହାସିକ କଟକ ବାଲିଯାତ୍ରାକୁ ନେଇକି ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେ କହିଛନ୍ତି, ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 1 ଯାଏଁ ଐତିହାସିକ କଟକ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତ ସରକାରଙ୍କ ପକ୍ଷରୁ ଅନୁମତି ମିଳିଲେ ଉଭୟ ପଡ଼ିଆରେ ଚଳିତ ବର୍ଷ ବାଲିଯାତ୍ରା ଆୟୋଜିତ କରାଯିବ। ଏଥିସହିତ ଏହି ଉତ୍ସବରେ ଯୋଗ ଦେବା ପାଇଁ ଉଭୟ ବଲିଉଡ ଏବଂ ଅଲିଉଡ କଳାକାରକୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ଡିଜିଟାଲ ଆକାରରେ ସୁରକ୍ଷିତ ରଖିବା ଏବଂ ସଠିକ ତଥ୍ୟ ବଜାୟ ରଖିବା ପାଇଁ ଉଚ୍ଚଶିକ୍ଷା ସୂଚନା ପରିଚାଳନା ପ୍ରଣାଳୀ ମାଧ୍ୟମରେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା ଲାଗୁ କରାଯାଇଛି। ତ ପ୍ରାରମ୍ଭିକ ପର୍ଯ୍ୟାୟରେ 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ କ୍ରୁଟ୍ ପକ୍ଷରୁ ରକ୍ଷାବନ୍ଧନ ଉପହାର। ମହିଳାଙ୍କୁ ରକ୍ଷାବନ୍ଧନ ଉପହାର ଦେଲେ ଓଡ଼ିଶା ସରକାର। ଆମ ବସ୍ରେ ମିଳିବ ମାଗଣା ସେବା। ତ ରକ୍ଷାବନ୍ଧନ ବା ଅଗଷ୍ଟ ମାସ 27 ତାରିଖ ବା ଆଜି ଆମ ବସ୍ ସେବାରେ ସମସ୍ତ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରାଯାଇଛି। ତ ମହିଳାଙ୍କର ନିରାପଦ, ସୁବିଧାଜନକ ଯାତାୟାତ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ମାଗଣା ଯାତ୍ରା ଘୋଷଣା କରାଯାଇଛି। ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ରେ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। ମାନେ ଆଜି ମହିଳାମାନେ ମାଗଣାରେ ଆମ ବସ୍ରେ ଯାତାୟାତ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ଗିରଫ କଲା ଭିଜିଲାନ୍ସ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦୁର୍ନୀତି ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କରିଛି ଓଡ଼ିଶା ଭିଜିଲାନ୍ସ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବୁଧବାର ଦିନ ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କୁ 73,45,000 ଟଙ୍କାର ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାବାଳକକୁ ଛୁରୀ ଭୁସିଲା ନାବାଳକ। ଯାହାକି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ରତଗାଁରେ ଚାଞ୍ଚଲ୍ୟ। ନାବାଳକକୁ ଛୁରୀ ଭୁସି ହତ୍ୟା କଲା ନାବାଳକ। ମୃତକ ହେଲେ ନାବାଳକ ସାହିଲ ପଟେଲ। ସୂଚନା ଅନୁସାରେ, କୌଣସି କାରଣକୁ ନେଇ ଦୁଇ ନାବାଳକଙ୍କ ମଧ୍ୟରେ ବଚସା ପରେ ଛୁରାମାଡ଼ ହୋଇଥିଲା। ତ ଗୁରୁତର ଅବସ୍ଥାରେ ସାହିଲକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଆଗଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ସୂଚନା ରହୁଛି। ହତ୍ୟାର ପ୍ରକୃତ କାରଣ, ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ତଦନ୍ତ ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ପ୍ରଳୟଙ୍କାରୀ ବନ୍ୟାକୁ ନେଇ ୟୁପି ଏବଂ ବିହାରରେ ହାଇ ଆଲର୍ଟ। ପଡ଼ୋଶୀ ନେପାଳରେ ଜଳ ବିଭୀଷିକା। ନେପାଳରେ ପ୍ରକୃତି ଦେଖାଇଛି ତାର କରାଳ ରୂପ। ବୁଧବାର ସକାଳେ ତିବ୍ଦତ ସୀମା ନିକଟସ୍ଥ ନେପାଳର ବିଭିନ୍ନ ଜିଲ୍ଲାରେ ଭୟଙ୍କର ଆକସ୍ମିକ ବନ୍ୟା ଆସିବାରୁ ଅନେକ ଗାଁ ଏବଂ ବିଭିନ୍ନ ପ୍ରକଳ୍ପ ଧୋଇ ହୋଇଯାଇଛି। ତ ଏହି ବିପର୍ଯ୍ୟୟରେ ପ୍ରାୟ 400 ଜଣ ନିଖୋଜ ଥିବା ବେଳେ ଅତି କମରେ 105 ଜଣ ଭାରତୀୟ ଥିବା ଏହା ମଧ୍ୟରେ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ଦିନରେ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ଓଡ଼ିଶାର ପାଣିପାଗ ସ୍ଥିତିରେ ପୁଣି ଥରେ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 28 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 29 କିମ୍ବା 30 ତାରିଖ ପାଖାପାଖି ଏହି ପ୍ରଣାଳୀ ଦୃଢ଼ ହୋଇ ଲଘୁଚାପ ପ୍ରଣାଳୀରେ ପରିବର୍ତ୍ତନ ହୋଇପାରେ। ତ ଯାହାପରେ କିଛି ଦିନ ମଧ୍ୟରେ ଏହି ପ୍ରଣାଳୀ ଡିପ୍ରେସନରେ ପରିଣତ ହୋଇପାରେ। ଫଳରେ ଏହାର ପ୍ରଭାବରେ ଓଡ଼ିଶାରେ ଅନୁଭୂତ ହୋଇପାରେ। ଅଗଷ୍ଟ 27 ବା ଆଜିଠାରୁ 28 ତାରିଖ ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବା ଅନ୍ୟାନ୍ୟ ସ୍ଥାନରେ ବର୍ଷା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ବନ୍ୟା ପ୍ରବଣ ଅଞ୍ଚଳ, ତଳିଆ ଅଞ୍ଚଳର ବାସିନ୍ଦାମାନଙ୍କୁ ପାଣିପାଗ ବିଭାଗ ତରଫରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ସଂକ୍ରମକ ବ୍ୟାପକ ହେବାରେ ଲାଗିଛି। ତ ଚଳିତ ବର୍ଷ 2308 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ତ ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଙ୍ଗଳବାର ଜରୁରୀ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ସବୁ ସ୍କୁଲ, ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନକୁ ସତର୍କତା ଜାରି କରାଯାଇଛି। ସଂକ୍ରମଣରୁ ଦୂରେଇ ରହିବା ଲାଗି ସ୍କୁଲ ପିଲାମାନଙ୍କୁ ଆବଶ୍ୟକୀୟ ପ୍ରତିଷେଧମୂଳକ ପରାମର୍ଶ ଦିଆଯାଇଛି। ଏହା ସହିତ ଯେଉଁ ପିଲାମାନଙ୍କଠାରେ ସ୍ୱାଇନ୍ ଫ୍ଲୁ ସଂକ୍ରମଣର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସ୍କୁଲ ନ ପଠାଇବା ପାଇଁ ପରାମର୍ଶ ଦିଆଯାଉଛି। ଦିଲ୍ଲୀ ସହିତ ନୋଇଡାରେ ମଧ୍ୟ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିଛି। ଏଠାରେ ମଧ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଜାରି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଲି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ ବୋଲି ସୂଚନା ରହୁଛି। 1 କୋଟିରୁ ମହିଳା ହିତାଧିକାରୀମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ପ୍ରାୟତଃ ସମସ୍ତ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି, ଯେଉଁଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତା ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ କରିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବା ସୂଚନା ରହୁଛି। ଯେଉଁମାନଙ୍କର କେୱାଇସି ଠିକ୍ ଅଛି, ସୁଭଦ୍ରା ଯୋଜନାର କେୱାଇସି ଅପଡେଟ୍ ଅଛି, ବ୍ୟାଙ୍କ ଖାତା ଆକ୍ଟିଭ ଅଛି, ସେମାନଙ୍କ ଖାତାକୁ କାଲି ଟଙ୍କା ଯିବ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ପାଖାପାଖି 2 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନଙ୍କୁ ନୂଆ କରିକି ଟଙ୍କା ମିଳିବ, ସେମାନଙ୍କୁ 25,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ 28 ତାରିଖ ଦିନ 25,000 ଟଙ୍କା ମିଳିନପାରେ। 28 ତାରିଖ ଦିନ ପ୍ରାୟତଃ ହିତାଧିକାରୀମାନଙ୍କୁ ମିଳିବ 5000 ଟଙ୍କା ଲେଖାଏଁ। ଆଉ ସେପ୍ଟେମ୍ବର ମାସ କହିଲେ ଆର ମାସ, ଯେହେତୁ ଅଗଷ୍ଟ ମାସ 28 ତାରିଖ ଟଙ୍କା କାଲି ମିଳିବ, ଆଉ ସେପ୍ଟେମ୍ବର ମାସ ଭିତରେ ପୁଣି ଥରେ ଯେଉଁମାନଙ୍କୁ ସବୁ ବାକି ଟଙ୍କା ମିଳିନି, କାହାକୁ 10,000, କାହାକୁ 15,000, କାହାକୁ 25,000 ବି ମିଳିବ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ 10,000 ପାଇବେ, 25,000 ବି ପାଇପାରନ୍ତି। ତ ସେମାନଙ୍କୁ ସବୁ ସେପ୍ଟେମ୍ବର ମାସ ଭିତରେ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତେଣୁ 5000 ମିଳିବ ବୋଲି ଯଦି ମିଳିଲା, ଆପଣମାନେ ଭାବିବେନି ଯେ ଆଉ ଟଙ୍କା କ'ଣ ପାଇଁ ମିଳିଲାନି। ତେଣୁ ସବୁ ଟଙ୍କା ସେପ୍ଟେମ୍ବର ମାସରେ ପୁଣି ଥରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ଅଛି, ଡିବିଟି ଏନାବୁଲ୍ ଅଛି, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସୁଭଦ୍ରା ଯୋଜନାରେ କେୱାଇସି ଅପଡେଟ୍ ଅଛି, ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଟଙ୍କା କ୍ରେଡିଟ୍ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଲପିଜି ଇ କେୱାଇସିକୁ ନେଇ ସରକାରଙ୍କ ପକ୍ଷରୁ ଆସିଛି ନୂଆ ଅପଡେଟ୍। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇ କେୱାଇସିର ଡେଡଲାଇନକୁ ବଢ଼ାଯାଇଛି। ଅଗଷ୍ଟ 31 ତାରିଖ ସୁଦ୍ଧା ଇ କେୱାଇସି ପୂରଣ କରିବାକୁ ପଡ଼ିବ। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଶୀଘ୍ର ଇ କେୱାଇସି କରାଇ ନିଅନ୍ତୁ, ନଚେତ୍ ପରେ ଗ୍ୟାସ୍ ବୁକିଂ, ଡେଲିଭରି କିମ୍ବା ସବସିଡିକୁ ନେଇ ସମସ୍ୟା ଉପୁଜିପାରେ। ଆଉ ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କୁ ଗ୍ୟାସ୍ ଠିକ୍ ଟାଇମ୍ରେ ମିଳିବନି। ଯଦି ବି ମିଳିଲା, ଅଧିକା ଟଙ୍କା ଦେବା ପାଇଁ ପଡ଼ିବ। ଉଜ୍ଜଳା ଯୋଜନା ଯଦି ଗ୍ୟାସ୍ ପାଉଛନ୍ତି, ସବସିଡି ମଧ୍ୟ ବନ୍ଦ ହେଇପାରେ। ଏମିତି ଆପଣମାନେ ଗ୍ୟାସ୍ ବୁକ୍ କଲେ ମଧ୍ୟ ବୁକ୍ ହେବନି, ବିଭିନ୍ନ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣମାନେ ଇ କେୱାଇସି ଅପଡେଟ୍ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରନ୍ତୁ, କାରଣ ପିଏମ୍ କିଷାନ ଯୋଜନାରେ ବାର୍ଷିକ ଇ କେୱାଇସି ଲାଗୁ ହୋଇଛି, ମାନେ ବର୍ଷକୁ ଥରେ ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ, ପ୍ରତିବର୍ଷ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। ତେଣୁ ପ୍ରତିବର୍ଷ ଆପଣମାନେ ଇ କେୱାଇସି ଚେକ୍ କରିବେ, ଆପଣଙ୍କର ଇ କେୱାଇସି ଅଛି କି କଟିଯାଇଛି। ଇ କେୱାଇସି ସ୍ଥିତି ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଇ କେୱାଇସି କଟିଯାଇଛି, ତାହେଲେ ପୁନର୍ବାର ଇ କେୱାଇସି କରିବେ, କାରଣ ବାର୍ଷିକ ଇ କେୱାଇସି ଲାଗୁ ହୋଇଛି। ତା ସହିତ ପିଏମ୍ କିଷାନ ଯୋଜନାର ବଡ଼ ଖୁସି ଖବର, ଯେ ଏହି ଟଙ୍କା ଆପଣମାନଙ୍କୁ ଅକ୍ଟୋବର ମାସ 20 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଆପଣମାନେ ବ୍ୟାଙ୍କରେ ଡିବିଟି ଏନାବୁଲ୍ କରନ୍ତୁ, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ତା ସହିତ ଆପଣଙ୍କୁ NPCI form fill up କରିକି ଦେବାର ଅଛି। ବହୁତ ସାରା ଲୋକ NPCI form fill up କରିନାହାନ୍ତି। ଯେଉଁମାନେ ଫିଲ୍ଅପ୍ ନ କରି ବ୍ୟାଙ୍କରେ ଦେଇନାହାନ୍ତି, ଦେଇଦିଅନ୍ତୁ। ଆଉ ଯେଉଁମାନେ ଜମି ଜମା ରେକର୍ଡ଼ ମଧ୍ୟ ଅପଡେଟ୍ କରିନାହାନ୍ତି PM କିଷାନ ଯୋଜନାରେ, ସେମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର ମାସ 15 ତାରିଖ ବା ନୂଆଖାଇ ଦିନ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୋଦି, ଯଥାସମ୍ଭବ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ମୋଦି। କାରଣ ନେପାଳରେ ବନ୍ୟା ଯୋଗୁଁ ଭୟଙ୍କର କ୍ଷୟକ୍ଷତି ହୋଇଛି, ବିଭିନ୍ନ ଲୋକ ନିଖୋଜ ଅଛନ୍ତି, ତା ମଧ୍ୟରେ ପର୍ଯ୍ୟଟକ ଅଛନ୍ତି ଆଉ ଭାରତୀୟ ନାଗରିକ 103 ପାଖାପାଖି ଥିବା ମଧ୍ୟ ସୂଚନା ରହୁଛି। କାରଣ ଏତେ ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ନେପାଳର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି ଆଉ ଯଥାସମ୍ଭବ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ବଜାରରେ ମିଳୁନାହିଁ ପନିର, ହୋଟେଲରୁ ଉଭେଇ ଯାଇଛି ପନିର ଆଇଟମ୍। ଆଉ ମିଠା ଦୋକାନରେ ବି କମିଗଲାଣି ଛେନା ମିଠାର ଆଇଟମ୍। କାରଣ ବିଭିନ୍ନ ଜାଗାରେ ଭେଜାଲ ପନିର ଆଉ ଭେଜାଲ କ୍ଷୀର। ଆପଣମାନେ ପାଉଡର ମିଶା କ୍ଷୀର ପାଇବେ, ନହେଲେ ପାଉଡରରୁ ପନିର, ଯେଉଁଟା ଖାଇବେ ଆପଣଙ୍କ ଦେହ ପକ୍ଷ କ୍ଷତିକାରକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏମିତି ବିଭିନ୍ନ ଜାଗାରେ ଆପଣଙ୍କର ଦେଖିବା ପାଇଁ ମିଳୁଛି ନକଲି ଜିନିଷ। ତେଣୁ ଆପଣ ଯଦି ପନିର ଖାଉଛନ୍ତି, ଛେନା ଖାଉଛନ୍ତି, କ୍ଷୀର ଖାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁଃଖ ବଢ଼ାଇଛି ବୈତରଣୀ। ବୈତରଣୀ, କୋଚିଲା ଓ ଗେଙ୍ଗୁଟି ନଦୀର ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଲୋକେ। ଏହି ବ୍ଲକରେ 22ଟି ପଞ୍ଚାୟତରେ ଲୋକମାନେ ବୈତରଣୀ ଏବଂ ଏହାର ଶାଖା ନଦୀରେ ବନ୍ୟାରେ କଲବଲ ହେଉଛନ୍ତି। ଏକର ଏକର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାର କରଜ କରି ଖରିଫ ଧାନ ଚାଷ କରିଥିବା ଚାଷୀମାନେ କିପରି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ। ଏପରି ସ୍ଥଳେ ଅନେକ ବିପନ୍ନଙ୍କୁ ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି। ତା ସହିତ ଯେଉଁ ସହାୟତା ମିଳିବ, ତାହା ମଧ୍ୟ ଠିକ୍ ଟାଇମ୍ରେ ମିଳୁନି। ତ ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 7 ଦିନ ପୁଣି ପ୍ରବଳ କାଚିବ, ମାନେ ପ୍ରବଳ ବର୍ଷା। 1 ତାରିଖରୁ, ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାଫଳରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ପ୍ରାୟତଃ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୁଟୁନି ଧାନ ପଞ୍ଜୀକରଣ ଅଡୁଆ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ। ଜମିରେ ଝାଳ ବୁହାଇ ଫସଲ ଫଳାଉଥିବା ଚାଷୀ ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ଯାଇ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି। ଏମିତିକି ଦିନମାନ ଛିଡ଼ା ହେଇକି ଘରକୁ ଫେରୁଛନ୍ତି। ଏପଟେ ଚାଷ କରିବେ ନା ଏପଟର ପଞ୍ଜୀକରଣ ପାଇଁ ଲାଇନରେ ଛିଡ଼ା ହେବେ, ତାକୁ ନେଇ ମଧ୍ୟ ଚିନ୍ତାରେ। କାରଣ ରାଜ୍ୟରେ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, କିନ୍ତୁ ହାତରେ ଆଉ ଅଳ୍ପ ସମୟ ଅଛି। କେଉଁଠି ସର୍ଭର ସ୍ଲୋ, କେଉଁଠି ନେଟୱାର୍କ ସମସ୍ୟା ତ କେଉଁଠି ସରକାରଙ୍କର ଜଟିଳ ନିୟମ ଚାଷୀଙ୍କର ନିଦ ହଜାଇ ଦେଇଛି। ତ ସେଥିପାଇଁ ବିଭିନ୍ନ କଟକଣା ଯୋଗୁଁ ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଆଉ net slow, internet slow, server down ଯୋଗୁଁ ମାନେ ଅଧିକ ଚାଷୀ ଆଇଲେ କମ୍ ସଂଖ୍ୟକ ଚାଷୀ ପଞ୍ଜୀକରଣ କରୁଛନ୍ତି, ବାକି ଚାଷୀ ଫେରି ଯାଉଛନ୍ତି। ତ ଯାହାଫଳରେ ଯଦି ପଞ୍ଜୀକରଣ ଅବଧି ବୃଦ୍ଧି ନ ହୁଏ, କିଛି ଚାଷୀ ମାନେ ବଞ୍ଚି ମାନେ ପଞ୍ଜୀକରଣ କରିନପାରିବେ ବୋଲି ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁଙ୍କ ଭବିଷ୍ୟତ ଗଢ଼ିବାର ମୂଳଦୁଆ ଦୁର୍ବଳ। କାରଣ 1000ରୁ ଅଧିକ ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଘର। ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ନାହିଁ, ୟା ଘରେ ତା ଘରେ ପାଠପଢ଼ା ହେଉଛି ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ହେଲେ ପୁରୀରେ ଏପରି ମୂଳଦୁଆ ଯେପରି ଭୁଷୁଡ଼ି ପଡ଼ିଛି, କେବଳ ପୁରୀ ନୁହେଁ, ବିଭିନ୍ନ ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି। କେଉଁଠି ଗଛ ମୂଳେ ତ କେଉଁଠି ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତ ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, କାରଣ ସ୍ପେସିଫିକ୍ କୌଣସି ଜାଗା ନାହିଁ ପାଠ ପଢ଼ାଇବା ପାଇଁ। ତ ସରକାର ୟା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରମୁହାଁ ଚିନି ଦର, ମାସେ ଭିତରେ ଦୁଇ ଗୁଣା ହେଲାଣି ଦାମ। ଚିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
କାରଣ ଚିନି ଦରର ପ୍ରଭାବ ଏବେ ହାଣ୍ଡିଶାଳ ଠାରୁ ଆରମ୍ଭ କରି ମିଠା ବ୍ୟବସାୟ ଉପରେ ପଡ଼ିଛି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଚିନି ଦର 40 ଟଙ୍କା ଥିଲା, ଏବେ ଆସିକି 75 ଟଙ୍କାରେ ପହଞ୍ଚିଲାଣି। ବିଭିନ୍ନ ଜାଗାରେ 70ରୁ 75 ଟଙ୍କା ଚିନି ଦର। କିନ୍ତୁ ତାହାକୁ ଦେଖିକି ମିଠା ଦର ମଧ୍ୟ ବୃଦ୍ଧି। ଯେଉଁ ମିଠା 300 ଥିଲା, ଏଇନା 400, ଯେଉଁଟା 400 ଥିଲା 600, ସେଇଭଳି ଦର ବୃଦ୍ଧି ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି, ଯାହାକୁ ନେଇକି ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୂଆଁରୁ ମିଳିବ ମୁକ୍ତି, ସ୍କୁଲରେ ଗ୍ୟାସରେ ହେବ ମଧ୍ୟାହ୍ନ ଭୋଜନ ରୋଷେଇ। ଏନେଇ ସରକାରଙ୍କର ନିର୍ଦ୍ଦେଶ ଥିଲେ ବି ବାସ୍ତବ ସ୍ଥିତି କିନ୍ତୁ ଅଲଗା। ଧୂଆଁମୟ ପରିବେଶରେ କାଠ ଚୁଲିରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। କାରଣ ବିଭିନ୍ନ ଜାଗାରେ ଗ୍ୟାସ୍ ସିଲିଣ୍ଡର ନାହିଁ। ପ୍ରତି ବିଦ୍ୟାଳୟକୁ ଦୁଇଟି ଲେଖାଏଁ ସିଲିଣ୍ଡର ଯୋଗାଇ ଦେବାକୁ ସରକାର ମାନେ ଚିଠି କରିଥିଲେ ସରକାର। ହେଲେ ଚିଠିରେ ସୀମିତ ରହିଗଲା ସରକାରଙ୍କର ନିର୍ଦ୍ଦେଶ। କାଠ ଚୁଲିରେ ପିଲାଙ୍କ ପାଇଁ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। ବିଭିନ୍ନ ଜାଗାରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଗ୍ୟାସର ମୂଲ୍ୟ ବୃଦ୍ଧି ସହିତ ଖୋଲା ବଜାରରେ ଚାହିଦା ମୁତାବକ ଗ୍ୟାସ୍ ମିଳିପାରୁନାହିଁ, ଯାହାଫଳରେ କାଠର ସାହାରା ନିଆଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, H1N1 ବା ସ୍ୱାଇନ୍ ଫ୍ଲୁ ବୃଦ୍ଧି ଉପରେ ସତର୍କ ରହିବାକୁ ଭାରତୀୟ ମେଡିକାଲ ଆସୋସିଏସନ ସାର୍ବଜନୀନ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରିଛି। ତ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଆଇଏମ୍ଏ କହିଛି। ବିନା ଡାକ୍ତର ପରାମର୍ଶରେ ନିଜେ ନିଜେ ଔଷଧ ସେବନ ନ କରିବା ଓ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଉପରେ ସତର୍କ ରହିବାକୁ ପରାମର୍ଶ ଜାରି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ୱାର୍କ ଅର୍ଡ଼ର ବା ଟଙ୍କା ଆପଣଙ୍କୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ମିଳିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଆଉ ଅଳ୍ପ ଦିନ ବାକି ରହିଲା, ପାଖାପାଖି 2 ସପ୍ତାହ ଭିତରେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଛି ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ କେତେ ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ, ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତଥାପି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା ଅନୁଯାୟୀ ପ୍ରଥମ 10 ଲକ୍ଷ ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ ନିର୍ବାଚନୀ ମାହୋଲର ପ୍ରାୟ 7 ମାସ ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତ ସପା ମୁଖ୍ୟ ଅଖିଳେଶ ଯାଦବ ଓ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ମହିଳା କଲ୍ୟାଣ ସହିତ ଜଡ଼ିତ ହୋଇ ଘୋଷଣା କରିଛନ୍ତି, ଗରିବ ମହିଳାଙ୍କୁ 40,000 ଟଙ୍କାର ସହାୟତା ଦିଆଯିବ। ପ୍ରତିବର୍ଷ ଏହି ରାଶି ବୃଦ୍ଧି କରାଯିବ। ଏହି ଯୋଜନାର ନାମ ସ୍ତ୍ରୀ ସମ୍ମାନ ଯୋଜନା ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଖରା ପାଇଁ ପିଆଜ ଗୋଦାମରେ ପଚିଯିବ 40% ପିଆଜ। ସରକାର କେଜି ପିଛା 35 ଟଙ୍କାରେ ବିକିବେ ବୋଲି ସୂଚନା ରହୁଛି। ଚଳିତ ବର୍ଷ ହୋଇଥିବା ପ୍ରବଳ ବର୍ଷା, ପ୍ରବଳ ଗ୍ରୀଷ୍ମ ପ୍ରବାହର ଯାହାକି ଭୋଜନ ଥାଳି ଉପରେ ପ୍ରଭାବ ପଡ଼ିଛି। କାରଣ ପିଆଜ ଦରରେ ହଠାତ୍ ହୋଇଥିବା ଦର ବୃଦ୍ଧି ଏହି ଦୁଇ ପାଣିପାଗ ଘଟଣାକୁ ଦାୟୀ କରାଯାଉଛି। ଚଳିତ ବର୍ଷ ରେକର୍ଡ ପରିମାଣର ପିଆଜ ଅମଳ ହେବା ସତ୍ତ୍ୱେ ପାଣିପାଗ ସ୍ଥିତି ଲାଗୁ ବା ବହୁତ ସାରା ପିଆଜ ନଷ୍ଟ ହୋଇଥିବା ସୂଚନା ରହୁଛି। ତ ପାଖାପାଖି ପିଆଜ ଦର ବର୍ତ୍ତମାନ ବଢ଼ୁଛି। ଆଉ ପ୍ରବଳ ପ୍ରଚଣ୍ଡ ବର୍ଷା ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାର୍ଚ୍ଚ ଏପ୍ରିଲ ମାସରେ ପିଆଜ ଅମଳ ସମୟରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଚାଷ ଜମିରେ ପାଣି ଭରି ଯାଇଥିଲା ଆଉ ଜମି ଶୁଖିବା ପରେ ପିଆଜ ଅମଳ ହୋଇଥିଲା। କିନ୍ତୁ ସେତିକି ବେଳକୁ ପିଆଜର ଉପରି ଭାଗରେ ଥିବା ଚୋପା ପାଣିରେ ପଚି ଯାଇଥିଲା। ସେଇ ପିଆଜକୁ ଗୋଦାମରେ ସାଇତି ରଖାଯାଇଛି। ତ ଯାହାଫଳରେ ଜୁନ୍ ଏବଂ ଜୁଲାଇ ମାସରେ ପ୍ରବଳ ଖରା ଯୋଗୁଁ ଗୋଦାମରେ ଥିବା ପିଆଜରେ ଆର୍ଦ୍ରତା ବଢ଼ିଥିଲା ଏବଂ ସେଥିରେ ଫିମ୍ପି ଲାଗିବା ସହିତ ପିଆଜ ପଚିବା ଆରମ୍ଭ ହୋଇଥିଲା। ତେଣୁ ବହୁତ ସାରା ପିଆଜ ନଷ୍ଟ ହୋଇଛି, ସେଥିପାଇଁ ପିଆଜ ଦର ବୃଦ୍ଧି ହୋଇଥିବା ସୂଚନା ରହୁଛି। ଏପଟେ ସରକାର 35 ଟଙ୍କାରେ ପିଆଜ ବିକିବେ ବୋଲି ସୂଚନା ରହୁଛି। ଚେନ୍ନାଇ, ମଦୁରାଇ, କୋଚି, ଗୁଆହାଟୀ ଭଳି ସ୍ଥାନକୁ ପିଆଜ ପଠାଯାଇଛି। ଆଉ ପିଆଜ ପରିବହନ ଏବଂ ସଢ଼ା ବାବଦ କ୍ଷତିକୁ ବହନ କରିବେ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ତିନି ପର୍ଯ୍ୟାୟ ନାମଲେଖା ପରେ ମଧ୍ୟ ପୂରଣ ହେଲାନି ସିଟ୍। 37,000 ବିଟେକ୍ ସିଟ୍ ଏବେ ବି ପଡ଼ିଛି ଖାଲି। ନିଜ ସ୍ତରରେ ନାମଲେଖା ପାଇଁ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ସିଟ୍ ହସ୍ତାନ୍ତର କରିଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କମିଟି। ତ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ସିଟ୍ ଖାଲି ରହିବା ହାର, ଯାହା ଗତ ବର୍ଷ ପର୍ଯ୍ୟନ୍ତ 60ରୁ 70% ମଧ୍ୟରେ ରହୁଥିଲା, ଚଳିତ ବର୍ଷ ସିଟ୍ରେ ବିଟେକ୍ ସିଟ୍ ସଂଖ୍ୟା 5000 ବୃଦ୍ଧି ପାଇବା ଯୋଗୁଁ ଏହା ଆହୁରି ବଢ଼ିଯାଇଥିବା ସୂଚନା ରହୁଛି। 10ଟି ନୂଆ ବୈଷୟିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଥିଲା। ତ ବର୍ତ୍ତମାନ 37,000 ବିଟେକ୍ ସିଟ୍ ଖାଲି ପଡ଼ିଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 1ରୁ ବଦଳିବା ପାଇଁ ଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ବ୍ୟାଙ୍କିଂ, ଗ୍ୟାସ୍ ବୁକିଂ, ଟିକସ, ଏଟିଏମ୍ ଉପରେ ପ୍ରଭାବ ପଡ଼ିବ ବୋଲି ସୂଚନା ରହୁଛି। ତେଣୁ ନୂଆ ନିୟମ ଗୁଡ଼ିକ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ପ୍ରଥମେ ଫିକ୍ସ ଡିପୋଜିଟ୍ ବା ଏଫ୍ଡିକୁ ନେଇ ନିୟମରେ ପରିବର୍ତ୍ତନ ଆସିବ। ବ୍ୟାଙ୍କଗୁଡ଼ିକରେ ବଡ଼ ରାଶିର ଜମା ବା ବଲ୍କ ଡିପୋଜିଟ୍ ସମ୍ପର୍କ ନିୟମରେ ପରିବର୍ତ୍ତନ ହେବ। ଫଳରେ ଅଧିକ ଟଙ୍କା ଏଫ୍ଡିରେ ରଖୁଥିବା ଗ୍ରାହକଙ୍କ ପାଇଁ ନୂଆ ନିୟମ ଜାଣିବା ଆବଶ୍ୟକ। ସେହିପରି ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଲ୍ପିଜି ସଂଯୋଗର eKYC ଓ ଗ୍ରାହକଙ୍କର ପରିଚୟ ଯାଞ୍ଚ ସମ୍ପର୍କିତ ପ୍ରକ୍ରିୟାକୁ ନେଇ ନୂଆ ବ୍ୟବସ୍ଥା ଲାଗୁ ହେବା ଦରକାର। ଯେଉଁମାନଙ୍କର କେୱାଇସି ନାହିଁ, ସେମାନଙ୍କର ଗ୍ୟାସ୍ ମିଳିବା ଅସୁବିଧା ହୋଇପାରେ ବା ଗ୍ୟାସ୍ ବୁକିଂର ଅସୁବିଧା ହେବ, ସବସିଡ଼ି ବି ମିଳି ନପାରେ। ତା ସହିତ ଟିକସଦାତାମାନେ ନିଜର ଆଇଟିଆର୍ ଦାଖଲ, ସଂଶୋଧନ କିମ୍ବା ସମ୍ପର୍କିତ ଟିକସ କାର୍ଯ୍ୟ ସମୟସୀମା ମଧ୍ୟରେ କରିବାକୁ ପଡ଼ିବ। ଅନ୍ୟପଟେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ନେଇ ମଧ୍ୟ ନଜର ରହିବ। ମାଗଣା ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସୀମା ଅତିକ୍ରମ କଲେ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିପାରେ। ତେବେ ଅନାବଶ୍ୟକ ଏଟିଏମ୍ ଟ୍ରାଞ୍ଜାକ୍ସନରୁ ଦୂରେଇ ରହିବା ପାଇଁ ଗ୍ରାହକଙ୍କ ପାଇଁ ଲାଭଦାୟକ। ସେପ୍ଟେମ୍ବର ମାସରୁ ଏହିସବୁ ପରିବର୍ତ୍ତନ ଟଙ୍କା ପଇସା ସମ୍ପର୍କିତ ଦୈନନ୍ଦିନ କାରବାରକୁ ପ୍ରଭାବିତ କରିବ ବୋଲି ସୂଚନା ରହୁଛି। ତା ସହିତ ବିଶେଷ କରି ଯେଉଁମାନଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବ୍ୟାଙ୍କ ଯାଇକି ଟଙ୍କା ଉଠାଉଛନ୍ତି, ତାହେଲେ ମଧ୍ୟ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ବ୍ୟାଙ୍କ ଯାଇକି ଟଙ୍କା ଉଠାଉଛନ୍ତି, ଗୋଟେ ମାସରେ ଆପଣମାନେ ଚାରିଥର କ୍ୟାସ୍ ୱିଡ୍ର କରିପାରିବେ, ତାହା ଫ୍ରି। ତାଠାରୁ ଯଦି ଅଧିକ ଥର ଆପଣମାନେ ଏଟିଏମ୍ରେ ମାନେ ବ୍ୟାଙ୍କରେ ଯାଇକି ପଇସା ଉଠାଉଛନ୍ତି, ତାହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ, ଯେଉଁଟା ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବୋଲି ଏସ୍ବିଆଇରେ ବୋଲି ସୂଚନା ରହୁଛି। ତେଣୁ ଯେଉଁମାନଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଏଇଟା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନି ଦର ବଢ଼ିବା ପରେ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଘରୋଇ ବଜାରରେ ଚିନିର ଯୋଗାଣ ବଢ଼ାଇ ଦର ନିୟନ୍ତ୍ରଣ କରିବାକୁ ସରକାର ଚିନି ଆମଦାନୀ ନିୟମରେ ପରିବର୍ତ୍ତନ କରିଛନ୍ତି। ଶୁଳ୍କମୁକ୍ତ କଞ୍ଚା ଚିନି ଆମଦାନୀକୁ ଅନୁମତି ଦେବା ସହିତ ମହଜୁଦ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସରକାର 10 ଲକ୍ଷ ଟନ୍ କଞ୍ଚା ଚିନି ଶୁଳ୍କମୁକ୍ତ ଭାବେ ଆମଦାନୀ କରିବାକୁ ଅନୁମତି ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେଡିଂକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଟ୍ରେଡିଂ ଫର୍ ବିଗିନର୍ସ, ଯଦି ଆପଣମାନେ ବିଗିନର୍ସ ବା ନୂଆ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରେ ଟ୍ରେଡିଂ ଆରମ୍ଭ କରିପାରିବେ। ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ candle stick, resistance, stop loss ଆଉ ଆପଣମାନେ ବାଏ ସେଲ୍ ବିଷୟରେ ଜାଣିବା ଦରକାର, ମାର୍କେଟକୁ ଷ୍ଟଡି କରିବା ଦରକାର। ପ୍ରଥମେ ମାର୍କେଟକୁ ଷ୍ଟଡି କରନ୍ତୁ, ପେପର ଟ୍ରେଡିଂ କରନ୍ତୁ, କାଗଜ କଲମରେ ଟ୍ରେଡିଂ କରନ୍ତୁ। ତାପରେ ଆପଣମାନେ କମ୍ ଆମାଉଣ୍ଟରୁ 500, 1000 ଲଗେଇକି ଟ୍ରେଡିଂ କରନ୍ତୁ। ଯେତେବେଳେ ପ୍ରାକ୍ଟିସ୍ କରିବେ, ତାପରେ ଆପଣମାନେ ବଡ଼ ଆମାଉଣ୍ଟ ଧୀରେ ଧୀରେ ଲଗେଇ ପାରିବେ। ତା ସହିତ ଗ୍ରୋ ଆପ୍ଲିକେସନରେ ଆପଣମାନେ ଟ୍ରେଡିଂ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିପାରିବେ। ଯେଉଁମାନେ ଲଙ୍ଗ ଟର୍ମରେ ବଡ଼ ପ୍ରଫିଟ୍ ଚାହୁଁଛନ୍ତି, 15 ବର୍ଷ, 20 ବର୍ଷ ପରେ, mutual fund is the best। ଆଉ ମ୍ୟୁଚୁଆଲ ଫଣ୍ଡରେ ମିନିମମ୍ 12% ଏଭରେଜ ରିଟର୍ଣ୍ଣ ଥାଏ, କିନ୍ତୁ ରିଟର୍ଣ୍ଣର ଫିକ୍ସ ନାହିଁ, ମାର୍କେଟ ଉପରେ ଡିପେଣ୍ଡ କରୁଛି। ଗୋଲ୍ଡ ଉପରେ ଇନଭେଷ୍ଟ କରିପାରିବେ, ସିଲଭର ଉପରେ ଇନଭେଷ୍ଟ କରିପାରିବେ, ବଡ଼ ବଡ଼ କମ୍ପାନୀ ଉପରେ ମଧ୍ୟ ଇନଭେଷ୍ଟ କରିପାରିବେ। ଗୋଲ୍ଡ ପ୍ରାଇସ୍ ଯେତେ ଦର ବୃଦ୍ଧି ହେଉଛି, 2030 ବେଳକୁ ଗୋଲ୍ଡ 10 ଗ୍ରାମ ପିଛା 10 ଲକ୍ଷ ଟଙ୍କା ଅତିକ୍ରମ କରିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଗୋଲ୍ଡ ଉପରେ ଯେଉଁମାନେ ଇନଭେଷ୍ଟ କରିବେ, ଆଗାମୀ ଦିନରେ ବଡ଼ ଲାଭର ଆଶା ରହୁଛି। ତ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ସିଲଭର ଦର ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ଘଟିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ, ଗ୍ରୋ ଆପ୍ଲିକେସନ୍ ଆରମ୍ଭ କରିପାରିବେ। ଗ୍ରୋ ଆପ୍ଲିକେସନ୍ ସହିତ ବହୁତ ସାରା ଆପ୍ଲିକେସନ୍ ଅଛି, ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ଅଛି, ଜେରୋଧା କଏନ୍ ଅଛି। ତ ବିଭିନ୍ନ ପ୍ରକାର ଆପ୍ଲିକେସନରେ ଯାଇକି ମଧ୍ୟ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ଆରମ୍ଭ କରିପାରିବେ। ଏସ୍ଆଇପି ମାନେ ପ୍ରତି ମାସ ଆପଣ କିଛି କିଛି ଟଙ୍କା ଦେବେ, 20 ବର୍ଷ, 30 ବର୍ଷ ପରେ ବଡ଼ ଆମାଉଣ୍ଟ ହେଇପାରିବ। ଠିକ୍ ଅଛି। ଆଉ ଯଦି ଲମସମ୍ ଅଛି, ଏକାଛେକେ 5 ଲକ୍ଷ, 10 ଲକ୍ଷ ଯେମିତି ଫିକ୍ସ ଡିପୋଜିଟ୍ କରୁଛନ୍ତି, ସେଭଳିଆ ମଧ୍ୟ ରଖିପାରିବେ। ତେଣୁ ଆପଣମାନେ ନିହାତି ଭାବେ ଇନଭେଷ୍ଟ କରନ୍ତୁ। ଆପଣଙ୍କର ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟ ଭବିଷ୍ୟତରେ ବଡ଼ ଆମାଉଣ୍ଟ ହେଇପାରିବ। ଆଉ ବ୍ୟାଙ୍କରେ ପଇସା ପକାଇ ରଖିଲେ, ପୋଷ୍ଟାଲରେ ପଇସା ପକାଇ ରଖିଲେ କୌଣସି ଲାଭ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ବିକ୍ରି ପାଇଁ ପଞ୍ଜୀକରଣ ଏବେ ଚାଷୀଙ୍କ ପାଇଁ ଅଡ଼ୁଆ ପାଲଟିଛି। ବିଶେଷ କରି ଭାଗ ଚାଷୀମାନେ ନୂଆ ପଞ୍ଜୀକରଣ ବ୍ୟବସ୍ଥାରେ ଅଧିକ ସମସ୍ୟାରେ ପଡ଼ିଛନ୍ତି। ଜମି ମାଲିକଙ୍କର ଉପସ୍ଥିତି ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଭାଗଚାଷୀ ଧାନ ବିକ୍ରି ପାଇଁ ନିଜକୁ ପଞ୍ଜୀକୃତ କରାଇ ପାରୁନାହାନ୍ତି। ଗତ ବର୍ଷ ଜମି ମାଲିକଙ୍କର ଅନୁମତି ପତ୍ର ଦାଖଲ କରି ଭାଗଚାଷୀମାନେ ପଞ୍ଜୀକରଣ କରିପାରୁଥିଲେ। ତ ହେଲେ ଚଳିତ ନିୟମରେ ପରିବର୍ତ୍ତନ ହୋଇଛି। ଏବେ ପଞ୍ଜୀକରଣ ସମୟରେ ଜମି ମାଲିକଙ୍କର ଉପସ୍ଥିତି ଆବଶ୍ୟକ ବୋଲି କୁହାଯାଉଛି। ଫଳରେ ବାହାରେ ରହୁଥିବା ଜମି ମାଲିକଙ୍କ କ୍ଷେତ୍ରରେ ଭାଗଚାଷୀମାନେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଯଦିଓ ଜମି ମାଲିକ ଉପସ୍ଥିତ ନଥିଲେ ଆପ୍ ଜରିଆରେ ବାୟୋମେଟ୍ରିକ୍ ଅନୁମତି ଦେବାର ବ୍ୟବସ୍ଥା ରହିଥିବା ସରକାର କହୁଛନ୍ତି, ହେଲେ ଏ ବ୍ୟବସ୍ଥା ଅନେକ ସ୍ଥାନରେ କାମ କରୁନଥିବା ଅଭିଯୋଗ ହୋଇଛି।
ଏହା ଫଳରେ ଭାଗଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିପାରି ନାହାନ୍ତି। ଭାଗଚାଷୀମାନଙ୍କର କହିବା କଥା, ସେମାନେ ବର୍ଷ ବର୍ଷ ଧରି ଅନ୍ୟମାନଙ୍କ ଜମିରେ ଚାଷ କରି ଫସଲ ଉତ୍ପାଦନ କରୁଛନ୍ତି। ତ ଅନେକ ଚାଷ ଜମିକୁ ଭାଗଚାଷୀମାନେ ହିଁ ଚାଷଯୋଗ୍ୟ ରଖିଛନ୍ତି। ତେଣୁ ଧାନ ବିକ୍ରି ପାଇଁ ସେମାନଙ୍କୁ ସହଜ ଓ ସ୍ପଷ୍ଟ ପଞ୍ଜୀକରଣ ବ୍ୟବସ୍ଥା ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦରେ 16 ଗେଟ୍ ଖୋଲିଛି, ମହାନଦୀରେ ପାଣି ଫୁଲିଛି, ତଳମୁଣ୍ଡରେ ପୁଣି ଛନକା ପଶିଛି। କେବଳ ମହାନଦୀ ନୁହେଁ, ବୈତରଣୀ, ଜଳକା ଆଦିରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଦେଖାଦେଇଛି ଆଶଙ୍କା। ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦର ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କହିଛନ୍ତି, ମହାନଦୀରେ ଛୋଟ ବନ୍ୟା ଆସିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,59,180 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ଫ୍ଲାସ୍ ଫ୍ଲଡର ପ୍ରଳୟ, ଭୟଙ୍କର ବନ୍ୟାରେ ସବୁ ଛାରଖାର ହୋଇଯାଇଛି। ଭୂତକୋଶୀ ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସି ଯାଇଛି ପୁରା ରସୁଆ ଜିଲ୍ଲା। ଭାଙ୍ଗି ଯାଇଛି ଡ୍ୟାମ୍, ଭସାଇ ନେଇଛି ଘରଦ୍ୱାର, ଗାଡ଼ି ମଟର ସବୁକିଛି। 400ରୁ ଅଧିକ ଲୋକ ନିଖୋଜ, 100ରୁ ଅଧିକ ଲୋକ ଭାରତୀୟ ଲୋକ ନିଖୋଜ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରକୁ ଆସିଲା ଏଚ୍ପିର ନାଭିଆ ଲାଇଟ୍ ୱେଟ୍ କମ୍ପୋଜିଟ୍ ସିଲିଣ୍ଡର। ଏଣିକି 90 ମିନିଟ୍ରେ ହୋମ୍ ଡେଲିଭରି, ଆଧାର କାର୍ଡ଼ ଦେଖାଇ କରିପାରିବେ ପଞ୍ଜୀକରଣ ବୋଲି ସୂଚନା ରହୁଛି। ଏହା ଛୋଟ ସାଇଜ୍ର ରହିବ, 10 କିଲୋଗ୍ରାମ ବା ତାଠାରୁ କମ୍ ବିଶିଷ୍ଟ ରହିବ। ଆପଣମାନେ 90 ମିନିଟ୍ ମାଧ୍ୟମରେ ଆଧାର କାର୍ଡ଼ ଦେଖେଇକି ଆପଣମାନେ ପଞ୍ଜୀକରଣ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେଳେଙ୍କାରୀ ଅଭିଯୋଗ ଆସିଥିବା ଘରୋଇ ହସ୍ପିଟାଲ ଗୁଡ଼ିକ ବିରୁଦ୍ଧରେ ହେବ କଡ଼ା ଆକ୍ସନ। ଅନିୟମିତତା ଅଭିଯୋଗ ଆସିଥିବା ଭୁବନେଶ୍ୱର କିମ୍ସ ଓ ମଣିପାଲ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୋଲି ସୂଚନା ରହୁଛି। ଯେହେତୁ ରୋଗୀମାନଙ୍କର କାର୍ଡ଼ ଥିଲା, ତଥାପି ରୋଗୀମାନଙ୍କୁ କ୍ୟାସ୍ ଖର୍ଚ୍ଚ କରିବା ପାଇଁ ପଡ଼ିଛି। ତେଣୁ ଏଥିରେ ଆକ୍ସନ ନିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟତଃ 4 ଲକ୍ଷ ହିତାଧିକାରୀମାନେ ଓଡ଼ିଶାରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବ୍ୟାଙ୍କରେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏଇ କାମ ନ କରିବେ, ତାହେଲେ ଭତ୍ତା ଅଟକିଯିବ। ବହୁତ ସାରା ହିତାଧିକାରୀମାନଙ୍କର ଭତ୍ତା ମଧ୍ୟ ଅଟକି ଯାଇଛି, ଆସୁନି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ତ ଦେଖନ୍ତୁ, ପ୍ରଥମେ ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ୍ କରନ୍ତୁ। ବହୁତ ସାରା ଲୋକ ଡିବିଟି ଏନାବୁଲ୍ କରିଥିବେ, ତଥାପି ଆସୁଥିବନି। ଦେଖନ୍ତୁ, NPCI form ଅଛି, National Payment Corporation of India, NPCI form ଗୋଟେ ଫିଲ୍ଅପ୍ କରିକି ଦେବେ। ତା ସହିତ ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସତ୍ୟପାନ ଆପ୍ଲିକେସନ୍ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ଆପଣମାନେ ସତ୍ୟପାନ ଦାଖଲ କରିବେ ଯେ ଆପଣମାନେ ଜୀବିତ, ଆପଣମାନେ ପେନସନ୍ ପାଇବା ପାଇଁ ହକଦାର ବେଳେ ସତ୍ୟପାନ ଅଛି, ସେଠି ରେଜିଷ୍ଟର କରିବେ। ତାପରେ ଆଧାର ଫେସ୍ ଆଇଡି ଆପ୍ଲିକେସନରେ ଯାଇକି ନିଜର ଫେସ୍ ବା ମୁହଁ ସ୍କାନ୍ କରିକି ଆପଣମାନେ ସେଠି କେୱାଇସି କରନ୍ତୁ। ଏଇତି କାମ କରନ୍ତୁ, ଆପଣଙ୍କର ଅଟକିଥିବା ପଇସା 100% ଆପଣଙ୍କୁ ମିଳିବ ବୋଲି ତଥ୍ୟ ରହୁଛି। ଆଉ ବ୍ୟାଙ୍କରେ ଯୋଗାଯୋଗ କରିପାରିବେ, ଯଦି କିଛି କ'ଣ ପାଇଁ ଆସୁନି, ସେମାନେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ବଡ଼ ବର୍ଷା, ପ୍ରବଳ ବର୍ଷିବ। 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛେଚିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷାର ଆଶଙ୍କା ଥିବା ସୂଚନା ରହୁଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ଆପଣମାନେ କେତେବେଳେ ରାକ୍ଷୀ ବାନ୍ଧିବା ଉଚିତ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ଦିନ ବେଳା ଲାଗିବ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବନି, ତେଣୁ ଆମେରିକା ଅଲଗା ଅଲଗା ଦେଶରେ ଦୃଶ୍ୟମାନ ହେବ। ଭାରତରେ ଯେହେତୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବନି, ତେଣୁ ଏହାର ସୂତକ କାଳ ନାହିଁ, ତେଣୁ କୌଣସି ମନା ଯିବନି, ଆପଣମାନେ ରାକ୍ଷୀ ବାନ୍ଧି ପାରିବେ। କିନ୍ତୁ 27 ତାରିଖ ଦିନ ଭଦ୍ରାକାଳ ମାନେ ଲାଗି ରହିବ, ତେଣୁ 27 ତାରିଖ ଦିନ ବି ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ଭଦ୍ରାକାଳ ଦୋଷ ରହିଛି, ତେଣୁ ନ ବାନ୍ଧିଲେ ଭଲ। 28 ତାରିଖ ସକାଳୁ 9ଟା ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ ଭଲ ସମୟ ଅଛି। ଏହି ସମୟରେ ରାକ୍ଷୀ ଆପଣମାନେ ବାନ୍ଧି ପାରିବେ। ତା ସହିତ ଶ୍ରୀମନ୍ଦିର ମଧ୍ୟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।